କୋଲକାତା ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ଦେଖିପାରୁଥିବେ, ଆମେ ପୁରା ଫ୍ୟାମିଲି କୋଲକାତା ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ ମାୟାପୁରୀକୁ ଯିବା ପାଇଁ ଆମକୁ ଟିକଟ କାଟିବାକୁ ପଡ଼ିବ। ଏଠି ଜଣକା ଆପଣଙ୍କୁ 20-25 ଟଙ୍କା ଲେଖା ଟିକଟ ଫି ପଡ଼େ। ଖଟୁଆ ଟ୍ରେନ୍ ଅଛି ସେଠି। ଆପଣ ସେ ଟ୍ରେନ୍କୁ ଧରିକିନା ମାୟାପୁରୀ ଷ୍ଟେସନ ପହଞ୍ଚିବାକୁ ପଡ଼ିବ। ଟ୍ରେନ୍କୁ ଅପେକ୍ଷା କରୁ କରୁ ବହୁତ ଜୋରସେ ଭୋକ ଲାଗିଥିଲା, ସୋ ଆମେ ପାସ୍ତା ରୋଲ୍ ଖାଉଥିଲୁ। ଲିମକା, ମ୍ୟାଙ୍ଗୋ ଫ୍ରୁଟି, ଆପଲ୍ ଜୁସ୍ ଏସବୁ ପିଇ ପିଇକି ଆମେ ଟ୍ରେନ୍କୁ ୱେଟ୍ କରିଥିଲୁ।
ଫାଇନାଲି ଆମେ ନବଦ୍ୱୀପ ଷ୍ଟେସନରେ ପହଞ୍ଚିଗଲେ ଏବେ। ଫାଇନାଲି ଆମେ ନବଦ୍ୱୀପ ଷ୍ଟେସନରେ ଓହ୍ଲେଇକି ଏବେ ଘାଟ ପାଖକୁ ଯିବା, ଯେଉଁଠି ଆମକୁ ଡଙ୍ଗା ପାର ହେଇକି ଇସ୍କନ ମନ୍ଦିର ଯିବାକୁ ପଡ଼ିବ। ସୋ ଚାଲନ୍ତୁ ଯିବା। ମୁଁ ଆପଣଙ୍କ ସହିତ ସବୁ ଭିଡ଼ିଓ ସେୟାର କରୁଛି। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ବିଲକୁଲ ବି ସ୍କିପ୍ କରିବେନି।
ଷ୍ଟେସନରେ ଓହ୍ଲେଇକି ଆମେ ଟୋଟୋରେ ଘାଟ ପର୍ଯ୍ୟନ୍ତ ଯାଉଛୁ। ଘାଟ ପାଖରେ ପହଞ୍ଚିଲା ପରେ ବହୁତ ସାରା ରେଷ୍ଟୁରାଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ସେଠି ବହୁତ ଭେଜ୍ ଆଉ ନନଭେଜ୍ର ଖାଇବା ଆପଣ ପାଇପାରିବେ। ଘାଟ ପାଖରେ ପହଞ୍ଚିକି ଆପଣଙ୍କୁ ଡଙ୍ଗାରେ ଯିବା ପାଇଁ ଟିକେଟ୍ କରିବାକୁ ପଡ଼ିବ। ପର୍ ପର୍ସନ୍ 10 ରୁପିସ୍ ଲେଖା ଟିକେଟ୍ ପଡ଼ିବ।
ଏଇଟା ହେଉଛି ଆମ ଡଙ୍ଗା, ଏଥିରେ ଆମେ ଯାଉଛୁ ବା।
ଘାଟରେ ଓହ୍ଲେଇଲା ପରେ ଆପଣଙ୍କୁ ରୋଡ଼ ସାଇଡ଼୍ରେ ବହୁତ ସାରା ଦୋକାନ ଦେଖିବାକୁ ମିଳିବ। ବହୁତ ସାରା ସପିଂ ଆପଣ ସେଠି କରିପାରିବେ। ତାପରେ ଆମେ ସେସବୁ ଭ୍ୟୁ ଦେଖୁ ଦେଖୁ ଆମେ ଆମ ମଞ୍ଜିଲ, ଯେଉଁଠିକୁ ଆମକୁ ରହିବାକୁ ପଡ଼ିବ, ଆମେ ସେଠିକି ଗଲୁ। ନାମହଟ୍ଟା ଆଶ୍ରମରେ ପହଞ୍ଚିଲା ପରେ ସେଠି ଏତେ ଭିଡ଼ ଥିଲା ଯେ ଆମକୁ ସେଦିନ ରୁମ୍ ମିଳିଲାନି। ସେଥିପାଇଁ ଆମେ ତା ସାଇଡ଼୍ରେ ଆଉ ଗୋଟେ ଆଶ୍ରମ ଅଛି, ଆମେ ସେଠି ଯାଇକି ରହିବା ପାଇଁ ବ୍ୟବସ୍ଥା ଖୋଜିଲୁ।
ହେଉଛି ଆଶ୍ରମର ନାଁ ହେଉଛି କୃଷ୍ଣ ଚୈତନ୍ୟ ମିଶନ। ଆପଣ ଆସିଲେ ଏଠି ବି ରହିପାରିବେ। ସାଇଡ଼୍ରେ ନାମହଟ୍ଟା ବି ଅଛି, ଆପଣ ସେଠି ବି ରହିପାରିବେ। ଯେମିତି ଆପଣଙ୍କୁ ସୁବିଧା, ଆପଣ ସେଠି ରହିପାରିବେ। ଇଏ ହେଉଛି ତାର ଏଣ୍ଟ୍ରାନ୍ସ ଆଉ ଆମର ରୁମ୍ ସେକେଣ୍ଡ ଫ୍ଲୋର୍ର। ବହୁତ ଭଲ ବ୍ୟବସ୍ଥା, କିଛି ପ୍ରୋବ୍ଲେମ୍ ଏଠି ନୁହଁ।
ତାପରେ ଆମେ ଫ୍ରେଶ୍ ହେଇକି ମାୟାପୁର ଧାମକୁ ବାହାରିଲୁ ଦର୍ଶନ କରିବା ପାଇଁ। ତାର ଏଣ୍ଟ୍ରାନ୍ସ କିଛି ଏମିତି ଥିଲା। ସେ ସନ୍ଧ୍ୟା ସମୟର ଦୃଶ୍ୟ ମାୟାପୁର ଧାମର, ଭେରି ଭେରି ବ୍ୟୁଟିଫୁଲ୍ ତାର ଏନଭାୟରମେଣ୍ଟ। ଏ ହେଉଛି ରାସ୍ତା ମନ୍ଦିରକୁ ଯିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ସମୟର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ତାର ପୁରା ଏନଭାୟରମେଣ୍ଟ, ଚାରିପଟେ ଗାର୍ଡ଼େନ୍ ସବୁକୁ ଆପଣ ଆରାମସେ ଏନ୍ଜୟ କରିପାରିବେ। ଟିକେ ଜଲ୍ଦି ଆସିଲେ ଗାର୍ଡ଼େନରେ ବସିକି ଆପଣ ସୁନ୍ଦର ହାୱାକୁ ବି ନେଇପାରିବେ। ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆରତିକୁ ଯିବା ପୂର୍ବରୁ ଆପଣଙ୍କୁ ରାତିର ଡିନର୍ ପାଇଁ, ପ୍ରସାଦ ପାଇଁ ଆପଣଙ୍କୁ ଟିକଟ କାଟିବାକୁ ପଡ଼ିବ। ସୋ ରାତିର ଟିକଟ ଫି ଆପଣଙ୍କୁ 50 ଟଙ୍କା ଲେଖା ପଡ଼ିବ। ଏଇ ଜାଗାରେ ଆପଣ ଟିକଟ କାଟିପାରିବେ। ଭଲସେ ଦେଖନ୍ତୁ। ଯଦି ନ ଜାଣିପାରିବେ, କାହାକୁ ବି ପଚାରିଲେ ସିଏ ଆପଣଙ୍କୁ ଜଣାଇଦେବେ କେଉଁଠି ଟିକଟ କାଟିବାକୁ ପଡ଼ିବ।
ବର୍ତ୍ତମାନ ଆଳତି ସରିଗଲାଣି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଫୋନ୍ ତା ଭିତରେ ଏଲାଉ ନାହିଁ। ସୋ ଆମେ ସେଠି କାଉଣ୍ଟରରେ ଫୋନ୍ ରଖିଥିଲୁ। ଏବେ ଫୋନ୍ କଲେକ୍ଟ କରିକି ଯାଉଛୁ ଯେଉଁଠି ଭୋଜନାଳୟ ଅଛି। ଆମେ ଟିକଟ ଅଲରେଡ଼ି କାଟି ସାରିଛେ।
ଆପଣ ଭିଡ଼ିଓରେ ଦେଖିବେ, ମୁଁ ସେଟା ମାନେ ଦେଇଛି ସେଠି କେଉଁଠି ଟିକଟ କାଟିପାରିବେ ଆପଣ। ସୋ ଆମେ ଏବେ ଭୋଜନାଳୟକୁ ଯାଉଛେ, ତ ଲେଟ୍ ନ କରିକି ଚାଲନ୍ତୁ ଯିବା। ବହୁତ ଜୋରସେ ବି ଭୋକ ଲାଗିଲାଣି। ଏଠି 8ଟା, 8:30, 8ଟା ଭିତରେ ସବୁ ଏଠି ସପ୍ ବି ବନ୍ଦ ହେଇଯାଏ। ଯେତିକି ଦୀପ ବଗେରା ଅଛି ୟା ଫିର୍ ସବୁ ଜିନିଷ ଏଠି ବନ୍ଦ ହେଇଯାଏ। ତେଣୁ ଚେଷ୍ଟା କରିବେ ତା ପୂର୍ବରୁ ଆସିକିନା ଆପଣ ସବୁକିଛି କାମ ସାରିବା ପାଇଁ। ସୋ ଏବେ ଆଉ ଦୋକାନ ବଜାର ପ୍ରାୟ ବନ୍ଦ ହେଇଗଲାଣି। ଚାଲନ୍ତୁ ଖାଇବାକୁ ଯିବା, ଭୋଜନ ପ୍ରସାଦ ଗ୍ରହଣ କରିବା। ତାପରେ କ'ଣ ସବୁ ଅପଡ଼େଟ୍ ହେଉଛି ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ।
ଇଏ ହେଉଛି ଆମ ଭୋଜନାଳୟର ସ୍ଥାନ। ଇଏ ଆମ ରାତି ଟାଇମ୍ର ଡିନର୍ ଆମେ କରୁଥିଲୁ, ପ୍ରସାଦ ପାଉଥିଲୁ। ପ୍ରସାଦ ବହୁତ ସୁନ୍ଦର, ବହୁତ ଟେଷ୍ଟି। ଦ୍ୱିପହରେ ବି ଆପଣ ଭୋଜନ କରିପାରିବେ। ତା'ର ଫି 50 ଟଙ୍କା ଆଉ 40 ଟଙ୍କା ରହିଛି। ଆପଣଙ୍କୁ ଡିସାଇଡ଼୍ କରିକି ନେବାକୁ ପଡ଼ିବ। ସୋ ପ୍ରସାଦ ଆପଣଙ୍କୁ ବହୁତ ଭଲ ଲାଗିବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ରୁମ୍ରୁ ବାହାରିକି ଗଙ୍ଗା ନଦୀ ପାଖକୁ ଯାଉଛୁ। ଗଙ୍ଗା ନଦୀରେ ଟିକେ ସ୍ନାନ କରିବୁ, ଗଙ୍ଗା ପାଣି ଆଣିବା ଘର ପାଇଁ। ସୋ ଏବେ ସମସ୍ତେ ବାହାରିଲେଣି, ଚାଲିଛେ। ମାମାର ଟିକେ ଦେହ ଭଲ ନାହିଁ, ସେ ଏବେ ଧୀରେ ସୁସ୍ଥେ ଚାଲିଛି। ତାର ଟିକେ ଅଣ୍ଟା ପ୍ରୋବ୍ଲେମ୍। ସୋ ଭଗବାନ କରନ୍ତୁ ତା ଅଣ୍ଟାଟା ଟିକେ ଠିକ୍ଠାକ୍ ରହୁ। ଏବେ ଆମେ ସବୁ ଯାଉଛୁ, ଟିକେ କିଛି ନାସ୍ତା କରିବା, ଚାୟ ବଗେରା ପିଇବା। ଇଗ୍ନୋର ମାଇ ଟୋନ୍, ମୋତେ ଥଣ୍ଡା ଟିକେ ହେଇଯାଇଛି। ବହୁତ ସାହସର ସହିତ ପୁଣି ବାହାରି ପଡ଼ିଛି ଗଙ୍ଗା ନଦୀରେ ଗାଧୋଇବା ପାଇଁ। So I hope for best. ପୁରା ସକାଳ 7ଟାର ମାୟାପୁରର ଭ୍ୟୁ।
ସକାଳୁ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ ଆପଣଙ୍କୁ ସେଠି ବହୁତ ଭେରାଇଟିଜ୍ ଖାଇବା ମିଳିଯିବ। ପୁରୀ ତରକାରୀ, ମୁଢ଼ି ତରକାରୀ, ଚାହା, ବିସ୍କିଟ୍ ସବୁ କିଛି ଆପଣଙ୍କୁ ମିଳିଯିବ। ତ ଆମକୁ ସକାଳୁ ବହୁତ ଭୋକ ଲାଗିଥିଲା, ଟିକେ ବିସ୍କିଟ୍ ଆଉ ଚାହା ପିଇଲୁ। ପିଇକି ଆମେ ଚାଲିଲୁ ଗଙ୍ଗା ପାଖକୁ, ଗଙ୍ଗା ନଦୀ ପାଖକୁ। ତା ଭିତରେ ଆମେ ଟିକେ ପୁରୀ ତରକାରୀ ବି ଖାଇକି ଚାଲିଲୁ।
ଚା ପିଇ ସାରିଲା ପରେ
ତରକାରୀ ବଗେରା ବହୁତ ଭଲ ଟେଷ୍ଟ, ଆପଣଙ୍କୁ ପୁରା ଘରୋଇ ଖାଇବା ଭଳିଆ ଲାଗିବ, କିଛି ଖରାପ ଲାଗିବନି।
ଆମର ଚାଲିଛୁ। କେମିତି ହେଇଛି ଟେଷ୍ଟ? ଭଲ ଅଛି, ହଁ, ଠିକ ଠାକ। ଗଙ୍ଗା ନଦୀ ସବୁ ଗାଧଉଛନ୍ତି ଏଠି ଦେଖିପାରୁଥିବେ।
ଶାନ୍ତି ନାହିଁ ଏଇଠି ଗାଧେଇବା।
ଗଙ୍ଗା ନଦୀରେ ସ୍ନାନ କରିକି ଏବେ ଆମେ ରୁମକୁ ଫେରୁଛେ। ମୁଁ ସ୍ନାନ କଲାବେଳେ ଭିଡ଼ିଓ ବିଲକୁଲ ବି ଉଠେଇ ପାରିଲିନି, କାରଣ ସେଟା ବହୁତ ସ୍ଲିପରି ଥିଲା, ବହୁତ ଲୋକ ସେଠି ଭିଡ଼ ଥିଲା।
ଦେଖା ବାପୁକୁ ଦେ, ବାପୁକୁ ଦେ, କେମିତି
ସୋ ଏବେ ଆମେ ରୁମକୁ ଯାଉଛେ, ତାପରେ ଟିକେ ଫ୍ରେଶ୍ ହେଇକି ଲୁଗାପଟା ଚେଞ୍ଜ କରିକି, କାରଣ ଆମେ ସେଇ ଉଦା ଲୁଗାରେ ହିଁ ଅଛୁ, ଚେଞ୍ଜ କରିକି ମନ୍ଦିର ଦର୍ଶନ ପାଇଁ ବାହାରିବୁ। ସୋ ଷ୍ଟେ ଟ୍ୟୁନ୍।
ପାଖରେ ସେଠି ଗଙ୍ଗା ମାତାଙ୍କ ମନ୍ଦିର ଅଛି। ଆପଣ ଗାଧୋଇ ସାରିଲା ପରେ, ମହାଦେବଙ୍କୁ ଅଭିଷେକ କଲା ପରେ ଦର୍ଶନ କରିପାରିବେ।
ଏଇଟା ବେକ୍ କରିବାର ଜାଗା। ଆପଣ ଯଦି ନାମହଟ୍ଟା
ଏ ଜାଗାଟା ବି କିଣି ନେଇଛି।
ଆପଣ ଯଦି ନାମହଟ୍ଟାରେ ରହୁଛନ୍ତି, ସେଠୁ ଏଇଟା ହାର୍ଡ଼ଲି ହାଫ୍ କିଲୋମିଟର ହେବ ଦୂର ସ୍ନାନ ଗାଧୋଇବା ପାଇଁ ଯେଉଁ ଗଙ୍ଗା ନଦୀରେ। ସୋ ଆପଣ ଆସିଲେ କାହାକୁ ପଚାରିକି ବି କହିପାରିବେ, ସେ ଆପଣଙ୍କୁ ବତେଇଦେବେ କେଉଁଠିକି ଆପଣଙ୍କୁ ଯିବାକୁ ପଡ଼ିବ ଗାଧୋଇବା ପାଇଁ। ଇଜି, କିଛି ପ୍ରୋବ୍ଲେମ୍ ହେବନି, ପୁରା ରୋଡ଼ ସାଇଡ଼୍ରେ ହିଁ ପଡ଼ିବ। ଆମର ଚେକ୍ ଆଉଟ୍ ଟାଇମ୍ ହେଇଗଲାଣି, ଆମେ ଏବେ ରିଟର୍ଣ୍ଣ କରୁଛୁ। ଟିକେ ଠାକୁରଙ୍କ ଦର୍ଶନ କରିକି ଆମେ ଏବେ ଡଙ୍ଗା ପାଖକୁ ଯିବୁ, କାରଣ ନଦୀ ପାର ହେବା ପାଇଁ କେବଳ ଡଙ୍ଗା ହିଁ ଆମକୁ ହେଲ୍ପ କରିବ। ସୋ ସେଠୁ ଆମର ପୁଣି ଅଟୋ ଆଉ ପୁଣି ଟ୍ରେନ୍, ତାପରେ ପୁଣି କୋଲକାତା ହାୱଡ଼ାରୁ ଆମର ବାଲେଶ୍ୱରକୁ ଟ୍ରେନ୍ ଅଛି। ସୋ ଚାଲନ୍ତୁ ଯିବା।
ତ ବେକ୍ କରିବା ଟାଇମ୍ ତ ଆସିଗଲାଣି। ତ ଯିବା ପୂର୍ବରୁ ଭାବିଲୁ ଆଉ ଥରେ ପ୍ରଭୁଙ୍କ ଦର୍ଶନ କରିକି ଯିବୁ।
ସବୁ ମନ୍ଦିର ଏବେ କାମ ଚାଲିଛି। 2024 2025 ଡିସେମ୍ବର ଭିତରେ ଏସବୁର ଓପନିଂ ହେବ। ଏପଟେ ଆମର ଏଣ୍ଟ୍ରାନ୍ସ ଅଛି, ତ ମୋବାଇଲ ଡିପୋଜିଟ୍ କରିବାକୁ ପଡ଼ିବ। ସୋ ଆମେ ତିନି ଜଣ ଅଛୁ, ଜଣେ ଏଇଠି ଛିଡ଼ା ହେବେ, ଫୋନ୍ ଧରିବେ, ଆମେ ସାଙ୍ଗେ ସାଙ୍ଗେ ଯିବୁ, ଦର୍ଶନ କରିକି ପଳେଇ ଆସିବୁ। ହଁ, ରାଧେ ରାଧେ।
ରାଧେ ରାଧେ, ରାଧେ ରାଧେ।
ସେ ଏବେ ଦର୍ଶନ କରିବା ପାଇଁ ମନ୍ଦିର ଯାଇଛନ୍ତି। ଆମେ ଦୁଇ ଜଣ ଦର୍ଶନ କରିକି ଆସିସାରିଲୁଣି। ତ ଏବେ ମନ୍ଦିର ବାହାରକୁ ଯିବୁ, ଆମ ଲଗେଜ ହେରିକା ସବୁ ସେଇଠି ଅଛି। ତାପରେ ଆମେ ଡଙ୍ଗା ପାଖକୁ ଯିବୁ। ତାପରେ ଅପଡେଟ୍ କ'ଣ ଅଛି ମୁଁ ଆପଣଙ୍କୁ ଦେବି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମେ ବର୍ତ୍ତମାନ କୀର୍ତ୍ତନ କରୁଛୁ। কি লিখছো? ଫାଇନାଲି ଆମେ ଷ୍ଟେସନ ଆସିକି ପହଞ୍ଚିଗଲୁ, ନବଦ୍ୱୀପ ଷ୍ଟେସନରେ। ଏଠୁ ଆମକୁ କୋଲକାତା ଷ୍ଟେସନ, ହାୱଡ଼ା ଷ୍ଟେସନ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଇଏ ସମସ୍ତେ ଯାଇଛନ୍ତି ଟିକଟ କାଟିବା ପାଇଁ। ମୋ ମାମା, ମୁଁ, ଆମେ ଏଇଠି ଅପେକ୍ଷା କରୁଛୁ।
ଫାଇନାଲି ନବଦ୍ୱୀପରୁ କୋଲକାତାକୁ ଆସିବା ପାଇଁ ଯେଉଁ ଟ୍ରେନ୍, କଟୁଆ ଟ୍ରେନ୍, ଆମେ ସେଟାରେ ବସି ସାରିଛୁ। ଟ୍ରେନ୍ରେ ଆସିଲା ବେଳେ ଆପଣଙ୍କୁ ବିଲକୁଲ ବି ବୋର୍ ଲାଗିବନି, କାରଣ ଏତେ ସାରା ଖାଇବା, ଏତେ ସାରା, ଏତେ ଭେରାଇଟିଜ୍ର ଖାଇବା ଆପଣଙ୍କୁ ଦେଖିବାକୁ ମିଳିବ ଟ୍ରେନ୍ ଭିତରେ, ଆପଣ ଭାବି ବି ନଥିବେ। ଆଉ ବହୁତ ଡିଫରେଣ୍ଟ ଖାଇବା ଦେଖିବାକୁ ମିଳିବ ବହୁତ କମ୍ ପ୍ରାଇସ୍ରେ ମଧ୍ୟ। ସୋ ଆପଣ ବିଲକୁଲ ବୋର୍ ହେବେନି। ଆମେ ସେସବୁକୁ ଏନ୍ଜୟ କରୁ କରୁ ଫାଇନାଲି ଆମେ କୋଲକାତା ଷ୍ଟେସନରେ ପହଞ୍ଚିଗଲୁ। କୋଲକାତା ଷ୍ଟେସନରେ ପହଞ୍ଚିଲା ପରେ ଆମେ ଏବେ ବାଲେଶ୍ୱର ଅଭିମୁଖେ ଯାଉଛେ, I mean ମୋ ଘର ଯେଉଁଠିକି। ଆପଣଙ୍କ ଘର ଯେଉଁଠି, ଆପଣ ଯେଉଁ ଜାଗାରୁ ଆସିଥିବେ, ଆପଣଙ୍କୁ ସେଠୁ ଟ୍ରେନ୍ ଧରିକି ଯିବାକୁ ପଡ଼ିବ, ୟା ଫିର୍ ଆପଣଙ୍କୁ ରିଜର୍ଭେସନ୍ ଯଦି ଆଗରୁ କରିଥିବେ, ସେଇ ଅନୁସାରେ ଆପଣଙ୍କୁ ଟ୍ରେନ୍ ଧରିବା ପାଇଁ ପଡ଼ିବ। ସୋ ଏଇଆ ହିଁ ଥିଲା ମୋର ଭିଡ଼ିଓ। ଆପଣ ବିଲକୁଲ ବି ବୋର୍ ହେବେନି, ବହୁତ ଭଲ ଲାଗିବ ଭିଡ଼ିଓ। ବାକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ଯଦି, ଆପଣ ବହୁତ ଏନ୍ଜୟ କରିବେ।
একবার 30 টাকা দেবেন, লাইফ টাইম।
ଫାଇନାଲି ମୁଁ ବାଲେଶ୍ୱର ଷ୍ଟେସନରେ ଆମେମାନେ ସବୁ ପହଞ୍ଚି ଯାଇଥିଲୁ ଆଉ ବହୁତ ଟାୟାର୍ଡ଼ ଥିଲୁ। ଆଉ ଆଗକୁ ଭିଡ଼ିଓ ମେ ବି ବନେଇ ନ ପାରିବି। ସୋ I Hope ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ସୋ ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ। ବାଏ।